ଆମର ଯେଉଁ ଭାରତର ମାନନୀୟ ନିର୍ବାଚନ କମିଶନ, ତାଙ୍କଠୁ ଅବଧି ଅଛି ଏପ୍ରିଲ 30 ଭିତରେ ଆମକୁ ଏକୁ ସମାପ୍ତ କରିବାକୁ ପଡ଼ିବ। ସେଇଥିପାଇଁ SRO ଆମର ଅଛନ୍ତି ପ୍ରତାପ ଦେବ, ତାଙ୍କ ସାଙ୍ଗରେ ଆମେ ବାରମ୍ବାର ଆଲୋଚନା କରୁଛୁ। ଏବଂ କାରଣ SRO ଯଦି ଏକୁ ପରିଚାଳନା କରୁଛନ୍ତି, କିନ୍ତୁ ଗୋଟେ ସହମତି ଓ ଅନ୍ୟ କାର୍ଯ୍ୟକ୍ରମ ଯେଉଁଠି ଯେଉଁଠି ରହିଛି, ସେଥିରେ ଆମର କୋଅର୍ଡିନେସନ କମିଟିରୁ କି ଆମର ଯେଉଁମାନେ କନଭେନର କି ଅଛନ୍ତି କିମ୍ବା ଆମର ସିନିୟର ନେତା କି ଜୁନିୟର ନେତା ଯିଏ ଅଛନ୍ତି, ଯେଉଁଠି MLA ବି କିଏ ବିଧାୟକ, ତାଙ୍କୁ କନସଲଟେସନ ବି ଜରୁରୀ ହେଉଛି। ତେଣୁ ସେଟା ଲଗାତାର ଲାଗି ରହିଛି। ଆମ ସିମ୍ପୋଜିୟମ ବି ଲାଗି ରହିଛି। ଆମର କାଲି ବି ଆମର ଭଦ୍ରକ ଆଉ ଅନ୍ୟ ଜିଲ୍ଲାମାନେ ଆସିକିରି ତାଙ୍କ ସଭାପତି ତାଙ୍କ ନୋମିନେସନ ବି ଦେଇଛନ୍ତି। ଆଜି ବି କିଛି ଦେବେ 13ରେ, କାଲି ବହୁତ ସମସ୍ତେ ଆସିବେ ପ୍ରାୟ। ତେଣୁ ଜିଲ୍ଲା ସଭାପତି ପ୍ରାୟ ହେଇଯିବେ, ଅତି ଶୀଘ୍ର ହେଇଯିବେ। 13 ଭିତରେ ନୋମିନେସନ ଯିଏ ଦେବେ, ତାପରେ ଯାଇକିରି ରାଜ୍ୟ କାର୍ଯ୍ୟକାରିଣୀ ଇଏ ତାଙ୍କର ନିର୍ଦ୍ଧାରିତ କରି ପ୍ରାୟ ଆମର ଦ୍ୱିତୀୟ ୱିକ୍ ଶେଷ, ଦ୍ୱିତୀୟ ତୃତୀୟ ୱିକ୍ ମଝିରେ ହବ। ଆଗ ଦଳର ସଭାପତି ନିର୍ବାଚନ ହେଲା ପରେ ଆମର ଷ୍ଟେଟ୍ କାଉନସିଲ ବର୍ତ୍ତମାନ ଫର୍ମେସନ ହେଉଛି, ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଏମାନଙ୍କ ମିଟିଂ ହେଇକରି ଦଳର ସଭାପତି ନିର୍ବାଚିତ ହେବା ପରେ, ତାପରେ ଦଳର ସଭାପତି ବାକି କର୍ମକର୍ତ୍ତା କି ଆଉ କୋଉ ଷ୍ଟ୍ରକ୍ଚର କି କ'ଣ ତାକୁ ନେବେ। ଆଜ୍ଞା, ବାଇପୋଲ ଶୀଘ୍ର କଲେନି କାହିଁକି? ନାଇଁ, ଏତେ ଦିନ କ'ଣ କରୁଥିଲେ 10 ମାସ ହବ? ଯୋଉଠି ବାଇପୋଲର ଯୋଗ୍ୟ ତାକୁ ତ ଶୀଘ୍ର କରିବା କଥା। ତେଣୁ ନିର୍ବାଚନକୁ ତାଙ୍କର ଭୟ ଥିବ। ହଁ, ଆମର ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ, ଭାଇସ୍ ପ୍ରେସିଡେଣ୍ଟ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ସେ କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହିବ। ସେତେବେଳେ ଦୌଡ଼ି ଧରିଥିଲେ, ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।